ଆଜି ସମର୍ପିତ ଓଡ଼ିଶା ମା ନାରାୟଣୀ କାଳୀପୂଜା କମିଟି, ଜଗାବଳିଆ ୟୁଥ୍ ଆସୋସିଏସନ, ମା ନାରାୟଣୀ କ୍ଲବର ମିଳିତ ଆନୁକୂଲ୍ୟରେ କମିଶନରେଟ୍ ପୋଲିସ ସହଭାଗିତାରେ ବରାଳ 42 ମୌଜା କଟକରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରକୁ କମିଶନରେଟ୍ ପୋଲିସ ଏସ୍ପି ଶ୍ରୀ ଲଳିତେନ୍ଦୁ ମହାନ୍ତି, ମା ନାରାୟଣୀ କଳା ପୂଜା କମିଟିର ସଭାପତି ଶ୍ରୀ ଜଗଦୀଶ ତ୍ରିପାଠୀ, କରୋନା ଯୋଦ୍ଧା ସୁଭାଷ ଚନ୍ଦ୍ର ସାହୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର କଟକ ଦ୍ୱାରା ଏହି ଶିବିରରୁ ରକ୍ତ ସଂଗୃହୀତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ଦିନକୁ ଦିନ ଜନ୍ତୁ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଶିକାରୀମାନେ ବନ ବିଭାଗକୁ ଚକମା ଦେଖାଇ ଜାରି ରଖିଛନ୍ତି ବେଧଡ଼କ ଜନ୍ତୁ ଶିକାର। ଫଳରେ ଅଞ୍ଚଳରେ ବିପଦ ସାବ୍ୟସ୍ତ ହୋଇପଡ଼ିଥିବା ସହ ଠିକ୍ ସନ୍ଧ୍ୟା ସମୟ ଆସିଲେ ଶିକାରୀମାନେ ଜଙ୍ଗଲ ଜନ୍ତୁ ଶିକାର ପାଇଁ ସକ୍ରିୟ ହେଉଥିବା ବେଳେ ଏନେଇ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଏପରିକି 11 କେଭି ବିଦ୍ୟୁତ୍ ଲାଇନକୁ ଫାଶ ଦ୍ୱାରା ବ୍ୟବହାର ହେଉ ଅଥବା ବିସ୍ଫୋରକ ସାମଗ୍ରୀ ବ୍ୟବହୃତ କରି ବନାଞ୍ଚଳରେ ଥିବା ନିରୀହ ଜଙ୍ଗଲ ଜନ୍ତୁଙ୍କୁ ଶିକାର ପାଇଁ ଉପାୟ ଆପଣାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା Arcelor Mittal Nippon Steel India Private Limited beneficiation ପ୍ଲାଣ୍ଟରେ ନିଯୁକ୍ତି ଦାବି ବସିଥିବା ଆନ୍ଦୋଳନକାରୀଙ୍କୁ କମ୍ପାନୀ କର୍ମଚାରୀଙ୍କ ଆକ୍ରମଣ ଘଟଣା। ଏହି ଘଟଣା ଉକ୍ତ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛି। କମ୍ପାନୀ କର୍ମଚାରୀଙ୍କ ଆକ୍ରମଣରେ ନିଯୁକ୍ତି ଦାବିରେ ବସିଥିବା ଆନ୍ଦୋଳନକାରୀ ଆହତ ହୋଇଥିବା ବେଳେ ଏହାକୁ ନେଇ ଉକ୍ତ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପ୍ରକାଶ ଯେ ଉକ୍ତ ଅଞ୍ଚଳରେ କ୍ଷତିଗ୍ରସ୍ତ 500ରୁ ଉର୍ଦ୍ଧ୍ୱ ଲୋକ କାମ ଦାବିରେ ବିଗତ 5 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। ମାଲକାନଗିରି ଜିଲ୍ଲାର ଏମ୍ଭି 79 ଥାନା ଅନ୍ତର୍ଗତ ଏମ୍ଭି 126 ଓ ଏମ୍ଭି 74 ଗ୍ରାମ ଦେଇଯାଉଥିବା ଜାତୀୟ ରାଜପଥ କଡ଼ ଜମିକୁ ଜବରଦଖଲ କରାଯାଇଛି। ଏହାକୁ ବିରୋଧ କରି ଆଜି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ବର୍ଷ ବର୍ଷ ଧରି ଆଦିବାସୀ ଲୋକେ ଜାତୀୟ ରାଜପଥ ରାସ୍ତା କଡ଼ରେ ଥିବା ଜଙ୍ଗଲ ଜମିରେ ଚାଷ କରି ଆସୁଥିବା ବେଳେ କିଛି ବ୍ୟକ୍ତି ରାତି ଅଧରେ ସେଠାରେ କିଛି ଅସ୍ଥାୟୀ ଘର ନିର୍ମାଣ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଯୋଡ଼ି ପଞ୍ଚାୟତ ଅଧୀନ ଡିଆଁ ବାସୁରିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇ ଅଲାଳ ପ୍ରାଥମିକ ବିଦ୍ୟାଳୟରେ ସାମିଲ କରାଯାଉଥିବା ନେଇ ବିବାଦ ଦେଖାଦେଇଛି। ଅଭିଭାବକମାନେ ସରକାରଙ୍କ ଏତାଦୃଶ ନିଷ୍ପତ୍ତିକୁ ତୀବ୍ର ନିନ୍ଦା କରିବା ସହିତ କୌଣସି ପରିସ୍ଥିତିରେ ଗାଁ ବିଦ୍ୟାଳୟକୁ ବନ୍ଦ କରିବା ଲାଗି ସୁଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇବା ସହିତ ଶିକ୍ଷକମାନଙ୍କୁ କାଗଜପତ୍ର ନେବାକୁ ବିରୋଧ କରିଛନ୍ତି। ଯାହାପରେ ଶିକ୍ଷକମାନେ ବିଦ୍ୟାଳୟର କାଗଜପତ୍ର ନେଇ ଯେଉଁ ସରକାରୀ କାର୍ଯ୍ୟ କରିଥାନ୍ତେ ତା ବନ୍ଦ ରହିଛି। ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ ଏବଂ ଯାହା କ୍ଷତି ହେବ ସେଥିପାଇଁ ଶିକ୍ଷା ବିଭାଗ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।